ବାସ୍ ବାସ୍। ହଁ, କହୁନା, କେତେ ଭଲ ଲାଗୁଛି?
ଫଟୋ ମୁଜିବ ତ ରାନୁ को ଚାବା के କୁସନ ଆତା।
Imin seta se huju to.
Endo minang to so kuju.
ଯାଉଛୁ ଆଜି ୱାଟରଫଲ୍କୁ, ମୋତେ ବହୁତ ମଜା ଆସିବ। ଆପଣ ବି ଆସିବ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ କଟକରୁ ମୋ ଯାତ୍ରାଟି ଆରମ୍ଭ କରିଛି। ମୁଁ ପହଞ୍ଚିଗଲି ବର୍ତ୍ତମାନ। ଏଇଟା ହେଉଛି ଟାଙ୍ଗି। ଦେଖନ୍ତୁ, ଆଗରେ ଟାଙ୍ଗି ଟୋଲଗେଟ୍। ଜଷ୍ଟ ମୁଁ କଟକରୁ ଆସିଛି, ଟାଙ୍ଗିରେ ପହଞ୍ଚିଲି। ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜାଗାକୁ ନେଇଯିବି। ମୁଁ ତ ବହୁତ ଆପଣଙ୍କୁ ଦେଖେଇଲିଣି ମନ୍ଦିର, ବହୁତ ବହୁତ ଜାଗା ଦେଖେଇଛି, କିନ୍ତୁ ଆଜି ଦେଖିବି ଗୋଟେ ୱାଟରଫଲ୍, ଗୋଟେ ଜଳପ୍ରପାତ ଦେଖେଇବି, ଯାହାକି ଏଇଟା ହେଉଛି ଯାଜପୁର ଜିଲ୍ଲାରେ ଅବସ୍ଥିତ। ୱାଟରଫଲ୍ ନାଁ ହେଉଛି ଢାଉଚ ଖୋଲ। ତ ତା ପାଖରେ ବି ଆଉ ଗୋଟେ ୱାଟରଫଲ୍ ଅଛି, ଯାହାକୁ କହନ୍ତି ଆମର ଅଶୋକା ଝର। ମୁଁ ବର୍ତ୍ତମାନ ତାରି ଅଭିମୁଖେ ଯାତ୍ରାଟି ଆରମ୍ଭ କରୁଛି ଆଉ ସେଠାରେ ମୁଁ ପହଞ୍ଚିବି। ପହଞ୍ଚିଲା ପରେ ସେ ଯେଉଁ ଜାଗାର ଯେଉଁ ୱାଟରଫଲ୍ଟି କେମିତି ହେଇଛି, ମୁଁ ଆଜି ଡିଟେଲ୍ସ ଆପଣଙ୍କୁ ବ୍ୟାଖ୍ୟା କରିବି। ତେଣୁକରି ମୁଁ ବର୍ତ୍ତମାନ ପହଞ୍ଚିଲି ଟାଙ୍ଗିରେ। ମୁଁ ଟାଙ୍ଗିରୁ କେଉଁ କେଉଁ ରାସ୍ତାରେ ଦେଇ ଯିବି, ଦେଖନ୍ତୁ, ମୁଁ ଟୋଲଗେଟ୍ ପାଖରେ ପହଞ୍ଚିଗଲି। ଏଟା ଟୋଲଗେଟ୍, ଟାଙ୍ଗିର ଟୋଲଗେଟ୍ ପହଞ୍ଚିଗଲି। ମୁଁ ଯେଉଁ ଜାଗାରେ ପହଞ୍ଚିବି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବି, ଆପଣ କେମିତି ଆସିବେ, ପହଞ୍ଚିବେ ଆଉ ଜାଗାଟି କେମିତି ଅଛି। ଭିଡ଼ିଓଟି ନିଶ୍ଚିତ ୱାଚ୍ କରିବେ। ତାପରେ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଆପଣ ଆସିବେ, ଏଠିକୁ ଥରେ ବୁଲିଯିବେ। ବର୍ତ୍ତମାନ ତ ମୁଁ ଟୋଲଗେଟ୍ରେ ଛିଡ଼ା ହେଇଛି। ହଁ, ଟୋଲଗେଟ୍ ବର୍ତ୍ତମାନ ପାସ୍ ହେଇଗଲା। ବର୍ତ୍ତମାନ ଆମେ ଆଗକୁ ଆଗକୁ ଯିବା। ଯେଉଁ କଟକରୁ ଆମ ଯାତ୍ରାଟି ଆରମ୍ଭ କରିଥିଲୁ, ବର୍ତ୍ତମାନ ଦେଖନ୍ତୁ, ଆସିକିରି ମୁଁ ଚଣ୍ଡିଖୋଲରେ ପହଞ୍ଚିଗଲି। ଚଣ୍ଡିଖୋଲରୁ ଆପଣ ଆଉ NH ଉପରେ ଯିବେନି। ଚଣ୍ଡିଖୋଲରୁ ଆପଣ ଲେଫ୍ଟ ଟର୍ନ ମାରିବେ, ଯାହାକି ରାସ୍ତାଟା ପଡ଼ିଛି ସେଇ ଡୁବୁରି। ସେ ଡୁବୁରି ଦେଇକି ଆମେ ତ ଯିବା ଯାଜପୁର ଯିବା, ସୁକିନ୍ଦା ଯିବା। ବର୍ତ୍ତମାନ ଦେଖନ୍ତୁ, ଇଏ ସେଇ ରୋଡ଼ରେ ଆମେ ଯାଉଛୁ, ଯେଉଁଗୁଡ଼ାକ ଚଣ୍ଡିଖୋଲରୁ ବାମ ହାତ ବାମ ପଟେ ଯାଉଛି। ଆପଣ ଦେଖିପାରୁଥିବେ ଏଇ ରୋଡ଼ଟି। ସେ ଲୁନାବାଲାଟା କୁଆଡ଼େ ପଳଉଛି ଦେଖୁନ। ବର୍ତ୍ତମାନ ଏଇଠୁ ଆମେ ଗଲୁ ବାମ ପଟେ, ଚଣ୍ଡିଖୋଲରୁ ବାମ ପଟେ। ପିଲେ କି ପଇଡ଼ ପିଇବ?
ଯାଉଛୁ ଆଜି ୱାଟରଫଲ୍କୁ, ମୋତେ ବହୁତ ମଜା ଆସିବ। ଆପଣ ବି ଆସିବ ପ୍ଲିଜ୍।
ଚଣ୍ଡିଖୋଲରୁ ଆମେ ଯେଉଁ ବାଁ ପଟେ ଆସିଲୁ, ଦେଖନ୍ତୁ, ଗୋଟେ ସୁନ୍ଦର ପାହାଡ଼ ଆଗରେ ଦେଖାଯାଉଛି। ଏଟା କହନ୍ତି ମହାବିନାୟକ ପାହାଡ଼। ଅତି ସୁନ୍ଦର ଲାଗୁଛି, ମାନେ ରୋଡ଼ର ପୁରା ଫ୍ରଣ୍ଟରେ ଯେଉଁଠିକି ଦେଖନ୍ତୁ ମୁଁ ଆସୁଛି, ଫ୍ରଣ୍ଟରେ କେତେ ସୁନ୍ଦର ଲାଗୁଛି, ଭିଉଟା ମସ୍ତ ଲାଗୁଛି। ଆପଣ ଏଇପଟେ ଦେଇ ଆସିବେ। ସେଇ ଆମେ ଯାଉଛୁ, ଏଠୁ ତ ଆମେ ଯାଉଛୁ ଯାଜପୁର ସୁକିନ୍ଦା, ସୁକିନ୍ଦାରେ ପହଞ୍ଚିବୁ। ଏଠି ସବୁ ଦେଖନ୍ତୁ, ସବୁ କ'ଣ ଇଏ ହାଣ୍ଡିଆ, ଦେଖନ୍ତୁ, ହାଣ୍ଡିଆ ବିକ୍ରି ହେଉଛି ସବୁ। ଯେଉଁ ପାହାଡ଼ିଆ ଏରିଆ ଆସିଲା, ହାଣ୍ଡିଆ ଦେଖନ୍ତୁ, ଲୋକମାନେ ପିଉଛନ୍ତି ଆଜି।
Ondo jam papa ko hayaw re kai kiring
Keem tel video ta.
Ba video tana.
କେମିତି ହେଉଛି ଟିକେ
Ke ma be. Kan le na ke ma na da ngi atang re da chakata jika man nang te.
Ini tuh kanu bae ini.
Anu nu. Tare de tanin da ja chabai gurbar. Ja chabai.
Amparing ujunen bisne khani. Bisne khani titi di. Na bonga bonga ujut na kali bonga dulu wa bonga le to.
Gurbar ujum sitaram name ranu. Ando 10ta 9ta muju to ranu ko chaba ke kuseno ata.
Imin seta abda se huju to.
Endo minang to so kuju. Puisa main dan kiring atame punai ya. Mingra puisa ranu rikeme. Ane tar ne ale na anen kena komne anen pa enen par ne rikia.
En duburi te modo ho sono tana le hanti de.
Kona.
Ande kotok sono tana.
Enne ni ko dala kala.
Mid bosta dike te sono tana akrin tana de. Ande ko joto ko abu menaku pura katro menaku. Joto kirin tana ko koi 200 koi 300 enka kirin kete ko jogai tana ko. Ondo miad buri to mene ini 1000 2000 taka kirin ini kirin kete ଜଗ କେତେ ଆଖରି ନା।
ଇନପାର ଆକାରଙ୍ଗି ତନେ କି ଆର ରସି ବାଇକ।
ରାଶି ଇତି ବାଇ ତନା।
ବାଇକ।
ନେ ତ ନା କେଟେ ଆଦା ନା ହାନ ପାର ମିନ୍ କେଟେ ଆଦା।
Ando inpa da dage.
ଏ ସାମା ଦାଗେ।
Ya chika ina ପଇସା ସାବିୟା। ina bila chimin ina han iye.
20 20 ଟଙ୍କା।
Ma to ke 20 taka हांडे इये रे चिकन आवरी नाई काजी किदा चिकन स्कूल आवरी ई कना nyat kida en school रे इये ला राशि नु केल का दा 30 ଟଙ୍କା ଡୁବେ ମି ଡୁବେ ନୁଇ ଚିକନ ଲାଭ ମା ଏପା ହନେ ମାଡି ବସୁନି ଉଜୁ ରେ 30 ଟଙ୍କା ପଇସା ମେମ ମି ଡୁବେ ଲାଗେ ନା ବାର ଡୁବେ ରେ ଚିମିନ 50 କା ପାଇ ରାଶି ଯାଇ କର ଆଇନା ତକାnya ale nitaram nuye ua kam bitau re ando।
ହୁଁ। ଏଇଟା ହାଣ୍ଡିଆ ନୁହେଁ, ଏଇଟା ଲସିଟା।
କେମିତି ତିଆରି ହୁଏ କହୁନୁ?
ଆର ତିଆରିଟା ପ୍ରୋସେସିଂ।
ହଁ,
ସେ ଯେଉଁ ଚାଉଳଟାକୁ ଅଛି ଯେମିତି ଭାତ ବସାଯାଏ, ତାପରେ ଶୁଖେଇବେ ତାକୁ। ଆଉ ଶୁଖେଇଲା ପରେ ବାଖର ଗୋଟେ ପଡ଼ିବ। ବାଖର ପଡ଼ି ସାରିଲା ପରେ ଏଇଟା ରଖାହେବ 3 ଦିନ ପାଇଁ, ଫର୍ମେସନ୍ ପାଇଁ। 3 ଦିନ ହେଲା ବାଦ ଯାଇ ହେବ।
ଆଜି ହାଣ୍ଡିଆ କରିବ କାଲି ପାଚିବ ପରଦିନ।
ଟିକେ ଦେଖିଥାନ୍ତି, ଟିକେ କେମିତି ଦେଖିଲୁ ଟିକେ ହାଣ୍ଡି। କହ କହ, କେମିତି କ'ଣ ତିଆରି ହୁଏ?
ଇଏ 3 ଦିନ ପରେ ଯାଇକି ଜିନିଷଟା ହେଇଛି, ମାନେ ଫର୍ମେସନ୍ ହେଇକିରି ସେ ଯେଉଁ ପାଣିଟା ଅଛି ସେଇଟା ବାହାର କରିକି ହେଉଛି।
ହୁଁ,
ଆଉ ଏଇଟା ହେଉଛି ଲସି।
ଆ
ହାଣ୍ଡିଆ ହେଇଥିଲେ ଚିପା ହେଇଥାନ୍ତା।
ଏଟା ପାଣି ଢାଳିକି ରସି ଆଉ ଗୋଟେ ଯୋଉଟା ମେରା ଇଏ କରିବି ସେଇଟା ଅଲଗା ହେଲା। ଆଉ ଆର୍ଦା ପିଇଲେ ସେଟା 40 ଆଉ 20 ବାଲା ଗିଲାସ। ଆଉ କେତେ ହେଲା ତମର ପିଇଲେ କେତେ ହେଲା? 40 40 50 ହେଲା ନା ନାଇଁ? ହଁ, ସେଇଟା ଏମିତି ପିଇଲେ ଏଟା ଅଲଗା ହେଲା। ଆଉ ସିଆଡ଼େ ଯୋଉ ବନଉଛନ୍ତି ରସିଆ ସେଇଟା ଅଲଗା। ସିଆଡ଼େ ବିଲା ପିଇଲେ ବି ପିଇଲା ଭଳିଆ ଲାଗିବ ନାହିଁ ହେଲା।
ତମେ ପିଉନ ପିଉନ।
ଏ ମତେ ନାଇଁ ଭିଡ଼ିଓ କର।
ରହିଯାଅ। ହଁ।
ଆମେ ପହଞ୍ଚିଗଲୁ, ଏଇଟା ଡୁବୁରିରେ ପହଞ୍ଚିଗଲୁ। ଦେଖନ୍ତୁ, ଲେଖା ହେଇଛି ସାମ୍ନାକୁ ଗଲେ କେଉଁଝର, ଡାହାଣକୁ ଯାଜପୁର। ଆମେ ଏଇଠୁ ଯିବୁ, ବାମ ପଟେ ଯିବୁ। ଆମେ ଯିବୁ ତ ସେଟା କେଉଁ ଛକ?
ସୁକିନ୍ଦା।
ସୁକିନ୍ଦା। ଆମେ ସୁକିନ୍ଦା ଯିବୁ। ତେଣୁକରି ଆମ ଏ ଯେଉଁ ଡୁବୁରି ଛକରୁ ଆମେ ଚାରି ଛକିରେ ପହଞ୍ଚିଗଲୁ। ଏ ଚାରି ଛକିରୁ ଆମେ ବାମ ପଟେ ଯିବୁ, ଯାହାକି ଆମେ ସୁକିନ୍ଦା ଅଭିମୁଖେ ଯିବୁ। ସୁକିନ୍ଦାରେ ପହଞ୍ଚିଲା ପରେ ସେଠୁ ମାତ୍ର 3ରୁ 4 କିଲୋମିଟର ଗଲା ପରେ ଆମେ ସେଇ ଯେଉଁ ସୁନ୍ଦର ଜଳପ୍ରପାତ ପାଖରେ ପହଞ୍ଚି ପାରିବୁ, ଯେଉଁ ଜଳପ୍ରପାତ ନାଁ ହେଉଛି ଢାଉଚ ଖୋଲ, ଯାଜପୁର ଜିଲ୍ଲାର। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପରିବେଶ ଦେଖନ୍ତୁ, ଏଇଟା ହେଉଛି ଡୁବୁରି, ଯାହାକି ଗୋଟେ 4 we road ଅଛି, ମାନେ ଚତୁର୍ଦିଗ ରାସ୍ତା ଅଛି। ଆପଣ ଯଦି ଆସିବେ କଟକ ପଟୁ, ମୁଁ ତ ଆସିଲି, ବାମ ପଟକୁ ଯିବେ। ସୁକିନ୍ଦାରେ ପହଞ୍ଚିଗଲୁ। ବର୍ତ୍ତମାନ ସୁକିନ୍ଦା ବଜାରରେ ପହଞ୍ଚିଗଲୁ। ଯେଉଁଠି ସୁକିନ୍ଦା ବଜାର ଆପଣ ପହଞ୍ଚିବେ, ସେଇ ବଜାରରେ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରାସ୍ତା ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିବି। ବର୍ତ୍ତମାନ ସୁକିନ୍ଦାରୁ ଆମେ ଜଷ୍ଟ ତା ମେନ୍ ରୋଡ଼ ତଳକୁ ଗଡ଼ୁଛୁ, ଗଡ଼ିକିରି ବର୍ତ୍ତମାନ ଯାଉଛୁ। ଆଗରେ ଦେଖେଇଦେବି କେଉଁ ପଟେ ଆପଣ ଭାଙ୍ଗିକି ଡାଇରେକ୍ଟ ଯାଇ ପହଞ୍ଚି ପାରିବେ। ଏପଟ ରୋଡ଼ରେ ଆପଣ ଯାଇବେ। ଦେଖନ୍ତୁ, ଲେଖା ହେଇଛି ଅଶୋକ ଝର ବି ଲେଖା ହେଇଛି। ତେଣୁକରି ଏଇ ଯେଉଁ ରୋଡ଼ଟି ଯାଇଛି, ଏଇଟା ଦୁଇଟି ୱାଟରଫଲ୍ ଅଛି, ଗୋଟେ ଅଛି ଅଶୋକ ଝର, ଆଉ ଅଛି ଢାଉଚ ଖୋଲ। ଯେଉଁ ଅଶୋକ ଝରଟା ଅଛି ସେଇଟା ତ ସମସ୍ତେ ଜାଣନ୍ତି, ତା ପୂର୍ବରୁ ପଡ଼ିବ ଏଇଟା ଯେଉଁ ଢାଉଚ ଖୋଲ, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ସେଇ ରାସ୍ତା ଯେ ମୁଁ ଗତି କରୁଛି। ଏଠିରୁ ସୁକିନ୍ଦା ବଜାରରୁ ଆମେ ତଳେ ଗଲୁ। ଆମକୁ ଏଠୁ 4ରୁ 5 କିଲୋମିଟର ଗଲା ପରେ ଆମେ ସେଇ ପୁରା ପ୍ରପର୍ ଡେଷ୍ଟିନେସନରେ ପହଞ୍ଚିବୁ, ଯେଉଁଠିକି ମୁଁ ଆପଣମାନଙ୍କୁ ଆଣିକି ଆସି ସେଇ ଢାଉଚ ଖୋଲ ୱାଟରଫଲ୍ରେ ପହଞ୍ଚି ପାରିବି। ବର୍ତ୍ତମାନ ଆମେ ସୁକିନ୍ଦା ବଜାରରୁ ଆମେ ତଳକୁ ଚାଲି ଆସିଲୁ। ତେବେ ଚାଲନ୍ତୁ ମୋ ସହିତ, ଆଉ 3ରୁ 4 କିଲୋମିଟର ଗଲା ପରେ ମୁଁ ଆପଣଙ୍କୁ କେଉଁ କେଉଁ ଜାଗା ଦେଖେଉଛି, ଯେଉଁ ୱାଟରଫଲ୍ଟି କିଭଳି ଅଛି, ଆଉ ଯଦି ଆପଣ ଆସିବେ ସେଠି କିଭଳି ଗାଧେଇ ପାରିବେ, କେତେ ବାଟ ଚାଲିବାକୁ ପଡ଼ିବ, କେତେ ଡିଷ୍ଟାନ୍ସରେ ମୋ ଗାଡ଼ି ରଖିବାକୁ ପଡ଼ିବ, ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ଆପଣ ଆମ ସହିତ ଯୋଡ଼ି ହେଇକିରି ଏଇଭଳି ଥାଆନ୍ତୁ। ମୁଁ ତ ସୁକିନ୍ଦାରୁ ଜଷ୍ଟ ପଳେଇ ଆସିଲି। କିଛି ବାଟ ଅତିକ୍ରମ କରିଗଲା ପରେ ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏ ଯେଉଁ ପ୍ରାକୃତିକ ମନୋରମ ଦୃଶ୍ୟ ଆପଣ ଟିକେ ଦେଖନ୍ତୁ, କିଭଳି ମଜା ଲାଗୁଛି। ଆମେ ବର୍ତ୍ତମାନ ହୁଏତ ଏଇ ଯେଉଁ ପାହାଡ଼ମାଳା ଆପଣ ଦେଖୁଛନ୍ତି, ଏଇ ପାହାଡ଼ମାଳାରୁ ଗୋଟିଏ ପାହାଡ଼ ଯାହାକି ଆମେ ସେଇ ଜାଗାରେ ଯାଇ ପହଞ୍ଚିବୁ। ଦେଖନ୍ତୁ, ଇଏ ତାର କିଭଳି ପୁରା ମସ୍ତ ଲାଗୁଛି।
ପୁରା ମସ୍ତ ଲାଗୁଛି ପୁରା ଜାଗାଟା ପୁରା। ବର୍ତ୍ତମାନ ଖରା ଖରା ଅଛି, ଟିକେ ଟିକେ ଛାଇ ଅଛି। ଦେଖ, ବାଦଲ ସବୁ ଦେଖାଯାଉଛି, ବାଦଲର ଛାଇ କିଭଳି ପାହାଡ଼ ଉପରେ ପଡ଼ିଛି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ନିଜେ ଆସିଲେ ଆଖିରେ ଦେଖିପାରିବେ, ମୁଁ ତ କହିଲେ ଆପଣଙ୍କୁ ହେବନି। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇ ଯେଉଁ ପାହାଡ଼ ମାଳା ଭିତରେ ଏକ ଗୋଟିଏ ପାହାଡ଼ ଥିବ, ଯାହାକି ଆମେ ସେଇ ଜାଗାରେ ପହଞ୍ଚିବୁ, ଯେଉଁ ୱାଟରଫଲ୍, ଯେଉଁ ଜଳପ୍ରପାତ। ଆପଣ ଯଦି ଆସିବେ, ଦେଖନ୍ତୁ, ଏଇଭଳି ଭ୍ୟୁ ଆପଣ ଦେଖି ଦେଖି ଯିବେ କି।
ଜୟ ଜଗନ୍ନାଥ। ମାଉଣ୍ଟେନ୍ ଭଲ ଦେଖାଯାଉଛି, ସୁନ୍ଦର ଦୃଶ୍ୟ ଏଇଟା। ତମେ ଆସିକି ମଜା କର, ଭଲ ଲାଗିବ।
ଆସିକିରି ମାନେ ଡୁବୁରି, ଡୁବୁରୁ ସୁକିନ୍ଦା, ସୁକିନ୍ଦାରୁ ଆସିକିରି ଏଇ ରୋଡ଼ରେ ଆସିକିରି ଏଇ ଜାଗାରେ ପହଞ୍ଚିଲୁ। ଦେଖନ୍ତୁ, ସାମ୍ନା ବୋର୍ଡ଼ ମରା ହେଇଛି, ଦେଖନ୍ତୁ, ଅଶୋକ ଝର ୱାଟରଫଲ୍ ଆଗକୁ ଅଛି 2-3 କିଲୋମିଟର। କିନ୍ତୁ ଏଠୁ ଆମେ ଯିବା, ବାମ ପଟେ ଯିବା ସେଇ ଢାଉଚ ଖୋଲ। ତେବେ ଡେରି କରନ୍ତୁନି, ଆସନ୍ତୁ। ବର୍ତ୍ତମାନ ଖରା ଟିକେ ଅଛି, ଆମେ ସେଠି ଗାଧେଇବା। ଗାଧେଇଲା ପରେ କେମିତି ଲାଗୁଛି ଫିଲ୍ଡଟା ମୁଁ ଆପଣଙ୍କୁ ଜଣେଇବି। ଆସନ୍ତୁ ତେବେ।
ଆମେ ଆଡ଼କୁ ଆସିଛୁ ମସ୍ତି କରିବା ପାଇଁକି। ବର୍ଷା ହେଲେ ବହୁତ ମସ୍ତି ଲାଗିଥାନ୍ତା।
ଯେଉଁଠି ମୁଁ ଗାଡ଼ି ରଖିଲି, ସେଠୁ ପାଦ ଚଲା ରାସ୍ତା, ଆଉ ତ ଗାଡ଼ି ଆଗକୁ ଯିବନି। ଏ ଜଷ୍ଟ ପୁରା କମ୍ ବାଟ ବୋଲି ସେଠି ଗୋଟେ ଘର ଅଛି, ସେଠି ଜଣେ ଲୋକଙ୍କ ଘର, ସେ କହିଲେ କମ୍ ବାଟ। ଦେଖନ୍ତୁ, ଇଏ ସେଇ ପରିବେଶ, ଆଗରେ ସୁନ୍ଦର ପାହାଡ଼। ମେ ବି ଏଇ ଯେଉଁ ପାହାଡ଼ ଦେଖାଯାଉଛି, ଏଇ ପାହାଡ଼ରୁ ଏ ଯେଉଁ ଫଲ୍ଟି ବୋଧେ ଆସୁଥିବ, ଯେଉଁ କାରଣ ଏଇଟା ଯେଉଁ ଗାଁରେ ମୁଁ ରଖିଲି ଗାଡ଼ି, ଲାଷ୍ଟ ଯେଉଁଠି ଷ୍ଟପ୍ ମୋର ଗାଡ଼ି ହେଲା, ଏଇଟା ହେଉଛି କୋଇଲୋ ଗାଁ। ଗାଁ ନାଁ ହେଉଛି କୋଇଲୋ। ସେ କୋଇଲୋ ଗାଁର ପରିବେଶ ଦେଖନ୍ତୁ। ଏଇଟା ଜଷ୍ଟ ଗାଡ଼ି ଆମେ ଏଇଠି ରଖିଲୁ, ଚାଲି ଚାଲି ଯାଉଛୁ, ସେ ଜାଗାରେ ପହଞ୍ଚିବୁ, ଦେଖିବା କେତେ ପାଣି ଅଛି। ଆଉ ବର୍ଷା ତ ଏବେ ହେଉଥିଲା। ଦେଖନ୍ତୁ, ସେ ଯେଉଁ ଝରଣାର କୁଳୁକୁଳୁ ନାଦ, ଏ ତାର ଗୋଟେ ପାର୍ଟ ବହି ଯାଉଛି। ଜଷ୍ଟ ଆମେ ଆକୁ ପାସ୍ କଲୁ। ଦେଖନ୍ତୁ, ଏ ଯେଉଁ ଝରଣାର କୁଳୁକୁଳୁ ନାଦ ସୁନ୍ଦର ଲାଗୁଛି କେତେ, ଝରଣା ବହି ଯାଉଛି। ଏ ତାର ମାନେ ଆମକୁ ମାନେ ତାର ସଂକେତ ମିଳିଲା। ଜଷ୍ଟ ଆମକୁ ଆଉ ବେଶୀ ବାଟ ଯିବାକୁ ପଡ଼ିବନି, ଆଉ କମ୍ ବାଟରେ ଆମେ ପହଞ୍ଚି ଗଲୁଣି। ଆଉ କମ୍ ବାଟ ପରେ ଆମେ ସେଇ ଜାଗାରେ ପହଞ୍ଚି ପାରିବୁ। ଯଦି ଆପଣ ଆସିବେ ଏଇପଟେ, ଏ ଯେଉଁ ରାସ୍ତାଟା ଆପଣ ଜଷ୍ଟ ଛୋଟ ଗୋଟେ ନାଳଟେ ପାସ୍ କଲି, ଫ୍ରଣ୍ଟରେ ଯେଉଁ ରାସ୍ତା ଯାଇଛି ଉପରକୁ, ସେପଟେ ଯିବେନି। ଯଦି ଏପଟେ ଯିବେ, ଅନ୍ୟ ଆଡ଼େ ରାସ୍ତା ଅଛି, କିନ୍ତୁ ତାର ତଳେ ଗୋଟେ ରାସ୍ତା ଅଛି, ତାର ତଳ ଲେବୁଲରେ ଆମେ ସେଇପଟେ ଯାଉଛୁ। ଉପର ପଟେ ଯିବେନି, ଉପର ପଟେ ଗଲା ମାନେ ଅଲଗା ଦିଗକୁ ରାସ୍ତା ଅଛି। ତେଣୁକରି ଆମେ ଚାଲିଛୁ। ଏ ଯେଉଁ ଆମ ସାଇଡ଼୍ରେ ଯେଉଁ କୁଳୁକୁଳୁ ନାଦ କରି ବହି ଯାଉଛି ଝରଣା, ସେ ଝରଣାକୁ ଫଲୋ କରି କରି ଆମେ ଉପରୁ ଉପରୁ ଯାଉଛୁ। ବେଶୀ ଉପରକୁ ଯିବାର ନାହିଁ, ବହୁତ କମ୍ ବାଟ ଗଲା ପରେ ଆମେ ସେଠିକି ପହଞ୍ଚି ପାରିବୁ। କାରଣ ମୁଁ ଜାଣିପାରୁନି ଲୋକମାନେ କିଏ ସେଠି ବର୍ତ୍ତମାନ ଥିବେ ବୋଲି। ଦେଖନ୍ତୁ, ସାଇଡ଼୍ରେ ଆମର କୁଳୁକୁଳୁ ନାଦ କରି ବହି ଯାଉଛି ଝରଣା, ଆମେ ଯାଉଛୁ ସେଇ କରେ କରେ। ଏଇଭଳି ରାସ୍ତାରେ ଆପଣ ଯିବେ, ଯଦି ଆସିବେ ଏଇଭଳି ରାସ୍ତାରେ ଆପଣ ଯିବେ, ବାଟ ଭୁଲିବେନି, ଉପରକୁ ଯିବେନି, ତଳେ ତଳେ ଆପଣ ଯିବେ। ଉପରକୁ ଗଲା ମାନେ ସେଇଟା ଅଲଗା we ହେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ପାଣି ସାଇଡ଼୍ରେ ଯେଉଁ ସାଉଣ୍ଡ ଅତି ସୁନ୍ଦର ଲାଗୁଛି। ରାସ୍ତାରେ ବି ପାଣି, ଯେଉଁ ରାସ୍ତାରେ ଆମେ ଯାଉଛୁ ସେ ରାସ୍ତାରେ ବି ପାଣି। ତେଣୁ ଉତ୍ସୁକତାର ସହିତ ସମସ୍ତେ ଆମେ ଚାଲିଛୁ ସେଇ ଯେଉଁ ୱାଟରଫଲ୍ରେ ଆମେ ଆଜି ଗାଧେଇବୁ, ଯେଉଁ ମଜା କରିବୁ, ସେଥିଲାଗି ସମସ୍ତଙ୍କର ମନରେ ଉତ୍ସୁକତା ଭରି ରହିଛି। ସାଥିରେ ମଧ୍ୟ ଟ୍ୟୁବ୍ ଅଛି। ଦେଖନ୍ତୁ ଉପରକୁ ପାହାଡ଼, ଏଇ ଯେଉଁ ପାହାଡ଼, ଏଇ ପାହାଡ଼ର ପାଦ ଦେଶରେ ଆମେ ପହଞ୍ଚିଲା ପରେ ସେ ଝରଣାକୁ ଆମେ ଟଚ୍ କରିବୁ, ଯାହାକି ଆମେ ତ ଦେଖିପାରୁଥିବେ ସେ ଯେଉଁ ପାହାଡ଼ର ତଳେ ତଳେ ଆମେ ଚାଲିଛୁ। ବେଶୀ ଉପରକୁ ଆମେ ଉଠିବାର ନାହିଁ, ତଳେ ତଳେ ଅଛି। କିନ୍ତୁ ଏହା ଟିକେ ରାସ୍ତା ପୁରା ଅଣଓସାରିଆ ରାସ୍ତା ଅଛି, ପଥର ଗୁଡ଼ା ଖାଲି ସବୁଆଡ଼େ ପଡ଼ିଛି ଆଉ ପାଣି ମଧ୍ୟ ଆସିଛି। ହୁଏତ ବର୍ଷା ବର୍ଷି ହେଲେ ଏଠି ପାଣି ଅଧିକ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ବର୍ଷା ନାହିଁ, ଖରା ଅଛି। ଆଉ ତା ମଧ୍ୟରେ ଆମେ ଚାଲିଛୁ ଆଗକୁ ଆଗକୁ। ମାଗଣା ଯାଉନୁ, କେତେ କଷ୍ଟ କଲା ପରେ ଆମେ ସେ ଯେଉଁ ୱାଟରଫଲ୍ରେ ପହଞ୍ଚୁ। ଆଉ ଦେଖ ଥରେ, ଦେଖ ଥରେ କେତେ କଷ୍ଟ ପଡ଼େ। ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଦେଖନ୍ତୁ, କିଛି ଦୂରରେ ଏଇଟା ହେଉଛି ଯେଉଁ ଆମେ ଯେଉଁ ୱାଟରଫଲ୍ରେ ପହଞ୍ଚିଲୁ, ଏ ତାର ମାନେ ତଳ ପୋଜିସନ୍ଟା। ଆର ଉପରେ ମଧ୍ୟ ଆଉ ଗୋଟେ ଭଲ ଫଲ୍ ଅଛି। ଏଇଟା ତାର ତଳ ପୋଜିସନ୍ଟା ଆମେ ପହଞ୍ଚିଲେ। ଦେଖନ୍ତୁ, ଫିର୍ ବି କିଛି ଖରାପ ନାହିଁ, ବହୁତ ସୁନ୍ଦର। ଓ କି ଥଣ୍ଡା ପାଣି! ଦେଖନ୍ତୁ, ଏଟା ତଳ ଫଲ୍ଟା। ତଳକୁ ଯାଆନି ଧନ। ତଳ ଫଲ୍ଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତଳ ଫଲ୍ଟା ଏଇଟା। କିନ୍ତୁ ଆମେ ଯିବା ତାର ଉପରକୁ ଯିବା। ତାର ଉପରେ ଆଉ ଗୋଟେ ଫଲ୍ ଅଛି, ଯେଉଁ ଫଲ୍କୁ ମୁଁ ଆଜି କଭର୍ କରିବି। ସେଠି ଟିକେ ଆଉ ଟିକେ ଅତି ଜୋରରେ ପାଣି ଆସୁଛି। ଏ ଭିତରୁ ଯାଆନ୍ତୁ ଧନ। ଦେଖନ୍ତୁ, ଯେଉଁଠି ଏ ଯେଉଁ ଛୋଟ ୱାଟରଫଲ୍ ଦେଖିଲେ, ତାର ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏକ ମାଛ, ହଁ, ଏକ ରାସ୍ତା ଅଛି। ଏଇପଟେ ଗଲେ ଆମେ ଯାଇକି ଉପର ଫଲ୍ରେ ପହଞ୍ଚି ପାରିବା। ଏଇଟା ଆମେ ତଳ ଫଲ୍ରେ ଅଛେ। ଯେଉଁଠି ମୁଁ ଦେଖେଇଲି ଆପଣମାନଙ୍କୁ ଯେଉଁ ଛୋଟ ୱାଟରଫଲ୍, ତାର ସାଇଡ଼୍ରେ ଗୋଟେ ରାସ୍ତା ଅଛି। ଆମେ ସେ ରାସ୍ତାରେ ଉପରକୁ ଉପରକୁ ଯାଉଛୁ। ଅଳ୍ପ ବାଟ ଉପରକୁ ଗଲା ପରେ ଆମେ ପହଞ୍ଚିପାରିବା ତା ମେନ୍ ୱାଟରଫଲ୍ରେ। ରାସ୍ତା ଭଲ ଅଛି। ଆଗରେ ଚାଲିଛନ୍ତି ଛୋଟ ପିଲା, ଆଗରେ ଚାଲିଛି, ତାକୁ ଫଲୋଅପ୍ କରିକି ଆମେ ଯାଉଛୁ। ରାସ୍ତା ଅଛି, ରାସ୍ତା ପାଦ ଚଲା ରାସ୍ତା ଅଛି। ଆପଣ ଏଇ ରାସ୍ତା ଦେଇକିରି ଉପରକୁ ଉପରକୁ ଯିବେ। ଦେଖନ୍ତୁ, ବେଶୀ ଉଚ୍ଚା ନୁହେଁ। ଏଇଟା ତ ତଳ ଫଲ୍ ମୁଁ ଦେଖେଇଲି ଆପଣଙ୍କୁ। ତଳ ଫଲ୍ ଦେଖନ୍ତୁ, ସୁନ୍ଦର ଲାଗୁଛି। ତଳ ଫଲ୍, ଏ ଯେଉଁ ପାଣି ପୁରା ତଳ ତଳ ଯାଉଛି। ଆମେ ଯେଉଁ ଆସିଲା ବାଟରେ ଆମେ ଏଇ ପାଣିକି ଆମେ ଟଚ୍ କରିଥିଲୁ। କିନ୍ତୁ ଆର ଉପରେ ଏକ ମେନ୍ ଫଲ୍ ଅଛି। ଏଇଟା ହେଉଛି ତଳ ଫଲ୍ଟା। ହଁ, ଏମିତିଆ ଟିକେ ଡିଫିକଲ୍ଟ ରାସ୍ତା ଟିକେ ଅଛି। ଦେଖନ୍ତୁ, ଏମିତି ପଥର ଟିକେ ଅଛି। ଆଉ କ'ଣ କଷ୍ଟ କଲେ ତ କୃଷ୍ଣ ମିଳେ ନା, ତେଣୁ କିଛି କଷ୍ଟ କରିବାକୁ ହିଁ ପଡ଼ୁଛି। ଯଦି ଆମେ ସମ୍ପୂର୍ଣ୍ଣ ଭାବେ କହିବା ପହଞ୍ଚୁ ପହଞ୍ଚୁ ଆମେ ପହଞ୍ଚିବା, ତେଣୁ ସେଇଟା ତ ହେଇପାରିବନି। ଯାହାକି ଦେଖନ୍ତୁ, ଏଇଟା ତ ମେନ୍ ଫଲ୍। ମେନ୍ ଫଲ୍ ଆମେ ପହଞ୍ଚିଗଲେ, ଯେଉଁ ଢାଉଚ ଖୋଲ ଜଳପ୍ରପାତ, ଏଟା ମେନ୍ ଫଲ୍। ଦେଖନ୍ତୁ, ଏ ମେନ୍ ଫଲ୍ ଆମେ ପହଞ୍ଚିଗଲେ। ଏ ମେନ୍ ଫଲ୍ରୁ ୱାଓ, ମୁଁ ଆଉ ଟିକେ ପାଖକୁ ଯାଇକିରି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ତ ଯାଉଛି ଜଷ୍ଟ। ଏଟା ମେନ୍ ଫଲ୍ଟା ପୁରା ଅନ୍ଧାରିଆ ଟିକେ ଅଛି। କାରଣ ଦେଖନ୍ତୁ ଆଜ୍ଞା, ଏଇ ସେଇ ତାର ମେନ୍ ଯେଉଁଟାକ ୱାଟରଫଲ୍ରେ ମୁଁ ପହଞ୍ଚିଗଲି। ଯେଉଁ ୱାଟରଫଲ୍ ଦେଖନ୍ତୁ, ଏଟା ମେନ୍ ୱାଟରଫଲ୍, ଯାହାକି କେତେ ସୁନ୍ଦର ଲାଗୁଛି। ଗୋଟେ ମାନେ ପାଣି ଏଠି ବି ଷ୍ଟକ୍ ରହୁ, ଯାହାକି ଏଠି ଆପଣ ଗାଧେଇ ପାରିବେ। ଆମେ ବି ଗାଧେଇବୁ, ଆପଣ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ହାଇଟ୍ରୁ ପାଣି ବି ଏତେ ବଡ଼ ହେଲେ ବି ଚଳିବ। ଆଉ ଆସି ଆମେ ସବୁ ଏଇଠି ବସିଗଲୁ। ଦେଖନ୍ତୁ, ଟିକେ ଥକା ଲାଗିଲା। ଥକା ମାନେ ବେଶୀ ବାଟ ନହେଲେ ବି ଏତେ ବାଟ ମଧ୍ୟ ନୁହଁ। ସମସ୍ତେ ଆସି ବସି ଯାଇଛନ୍ତି ଏଇଠି। ବର୍ତ୍ତମାନ ଆମେ ଏଇଠି ଟିକେ ଥକା ମେଣ୍ଟଉଛୁ, ଟିକେ ପାଣି ଫାଣି ପିଉଛୁ ଏବଂ ତାପରେ ଆମେ ଟିକେ ଏଠି ଗାଧେଇବୁ। ଆଉ କେହି ଗୋଟିଏ ଲୋକ ବି ଏଠି ନାହାନ୍ତି। ଦେଖନ୍ତୁ, ମୁଁ ଚତୁର୍ଦିଗକୁ ଆପଣଙ୍କୁ ଦେଖାଉଛି, ଗୋଟିଏ ଲୋକ ମଧ୍ୟ ଏଠି ନାହାନ୍ତି। ଆଉ ଦେଖନ୍ତୁ, ଇଏ ପାହାଡ଼ର ତ ଉପର ଉପର ଆମେ ତ ଭିଜିବୁଲ୍ ହେଉନି ଠିକ୍ସେ, ଗଛ ବୃକ୍ଷରେ ପୁରା ପରିପୂର୍ଣ୍ଣ।
ତମେ ଆସିବ। ମୋର ଛୋଟ ପିଲାଟି, ମୁଁ ଆଡ଼କୁ କେମିତି ଆସିଗଲି। ତମେ ଛୁଟି ଥିଲେ ତମେ ଆସିବ ବି, ନିଶ୍ଚିନ୍ତ ଆସିବ।
ବହୁତ ଭଲ ଲାଗୁଛି ଜାଗାଟା।
ବହୁତ ଭଲ ଲାଗୁଛି ଜାଗାଟା।
ଦେଖନ୍ତୁ, ମୋ ପଛପଟେ ଝରଣା।
ଆଉ ମୋ ପଛଟା ଝରଣା। ଲାଇଫରେ ଭଲ ଲାଗୁଛି ଏବେ ମତେ। ମୁଁ ପାହାଡ଼ରେ ଚଢ଼ିଛି, ମତେ ମୁଁ ଯେତେବେଳେ ଯେତିକି କଷ୍ଟ କଲି, ମତେ ସେତିକି ତାର ଫଳ ମିଳିଲା।
ଅତି ସୁନ୍ଦର ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ଇଏ
ଢାଉଚ ଖୋଲ ଯେଉଁ ଜଳପ୍ରପାତ, ଯେଉଁ ୱାଟରଫଲ୍ରେ ମୁଁ ପହଞ୍ଚିଗଲି। ଦେଖନ୍ତୁ, ଏଇ ଯେଉଁ ଢାଉଚ ଖୋଲ ଜଳପ୍ରପାତ ଦେଖନ୍ତୁ, କି ସୁନ୍ଦର ଲାଗୁଛି। ଆ ନା କାହିଁକି ଢାଉଚ ଖୋଲ ହେଇଛି? କାରଣ ଦେଖିପାରିବେ, ଏଇ ଯେଉଁ ଗଛ ଦେଖିପାରିବେ, ଗଛ ପୁରା ମୂଳରୁ ଯେଉଁଠି ପାଣି ଆସିକିରି ପଡ଼ୁଛି। ଏ ଯେଉଁ ଗଛ, ଏଇ ଗଛ ହେଉଛି, ଗଛର ନାଁ ହେଉଛି ଢାଉଚ ଗଛ। ଦେଖନ୍ତୁ, ଏ ଯେଉଁ ଗଛ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଯେଉଁ ଗଛ ଦେଖୁଛନ୍ତି, ଏ ଗଛର ନାଁ ହେଉଛି ଢାଉଚ ଗଛ। ଏଇ ଢାଉଚ ଗଛକୁ ଭିତ୍ତି କରିକିରି ଆରି ପାଇଁକା ଏଇ ଯେଉଁ ନାଁ ହେଇଛି ଢାଉଚ ଖୋଲ। ତ ବର୍ତ୍ତମାନ ମୁଁ ସେ ଢାଉଚ ଖୋଲରେ ବର୍ତ୍ତମାନ ପହଞ୍ଚିଗଲେଣି। ଦେଖନ୍ତୁ, ଏଇଠି ଆମେ ଗାଧେଇବୁ। ବେଶୀ ନହେଲେ ବି ଛାତି ଖଣ୍ଡେ ପାଣି ହେବ। ଏବଂ ବର୍ତ୍ତମାନ ମୁଁ ଦେଖିପାରୁଛି, ମୋ ଗୋଡ଼କୁ ଗୋଟେ ମାଛ ଆସି କାମୁଡ଼ୁଛି, ମୋ ଗୋଡ଼କୁ ଖୁମ୍ପୁଛି ମାଛ। ଦେଖନ୍ତୁ, ଇଏ ସେଇ ଜାଗା ଅତି ସୁନ୍ଦର ଲାଗୁଛି। ପାଣି ପୁରା ଥଣ୍ଡା ଥଣ୍ଡା ପାଣି ଲାଗୁଛି। ଦେଖନ୍ତୁ, ଇଏ ସେଇ ୱାଟରଫଲ୍, ଯାହାକି ଏଠି ୱାଟରଟି ଫଲ୍ ହେଉଛି। ଏବଂ ଏ ଯେଉଁ ୱାଟରଟି ଆସୁଛି କେଉଁଠୁ ନା ଗୋଟେ ଝର ଏଇଟା ଜଷ୍ଟ ଏଇ ଯେଉଁ ମୁଣ୍ଡିଆ ବା ପାହାଡ଼, ଏ ପାହାଡ଼ ଉପରକୁ ଗଲେ ଗୋଟେ ଗଛ, ଗୋଟେ କି ଗଛ ଅଛି, ସେ ଗଛ ପାଖରୁ ଏ ଯେଉଁ ଝରଟା ମାନେ ଷ୍ଟାର୍ଟ ହେଉଛି, ଝରଟା ମାନେ ଉତ୍ପନ୍ନ ହେଉଛି। ଏବଂ ସେଇଟା ଓହୋ, ମୋ ଗଛ, ମୋ ଗୋଡ଼କୁ କ'ଣ କାମୁଡ଼ି ପକାଉଛନ୍ତି ଏ ମାଛ ଗୁଡ଼ାକ। ଆରେ, ମାଛ କାମୁଡ଼ି ପକାଉଛନ୍ତି। ଦେଖନ୍ତୁ, ଯେଉଁ ୱାଟରଫଲ୍ଟି ଏଠି ଯେଉଁ ଫଲ୍ ହେଉଛି, ଏ ଯେଉଁ ପାଣି ଯେଉଁ ଗଡ଼ିକିରି ଯାଉଛି, ଦେଖନ୍ତୁ, ଏଇ ପାଣି ଏଇପଟ ଦେଇକିରି ତଳକୁ ଯାଉଛି, ଯାହାକୁ ମୁଁ ତଳେ ଦେଖେଇଲି ଆପଣଙ୍କୁ ଗୋଟେ ୱାଟରଫଲ୍, ଯାହାକି ତାର ପୁରା ପାଦ ଦେଶରେ ଥିଲା, ଯାହାକି ତାର ପୁରା ଲାଷ୍ଟ। ଏବଂ ତାକୁ ଆମେ ଫଲୋଅପ୍ କରିକିରି ଉପରକୁ ଆସିଲୁ। ଉପରକୁ ଆସିଲା ପରେ ଆମେ ଆସି ଦେଖନ୍ତୁ ଏଇ ଜାଗାରେ ପହଞ୍ଚିଲୁ, ଯେଉଁ ଢାଉଚ ଖୋଲ। ଏବେ ଆମେ ବର୍ତ୍ତମାନ ଗାଧେଇବା। ଆପଣ ଟିକେ ମଜା ନିଅନ୍ତୁ, ନିଶ୍ଚିନ୍ତ ଆସିବେ। ଦେଖ, ଏମିତି ମାରିବେ, ଏମିତି ମଜା କରିବେ, ଏମିତି ବୁଲିବେ। ଦେଖନ୍ତୁ, କେମିତି ଲାଗୁଛି? ହଁ, କହୁନା, କେତେ ଭଲ ଲାଗୁଛି?
ଭଲ ପୁରା ମଜା। ଆଜି ତମ ଆସିବ, ଆଜି ପୁରା ମଜା ଅଛି, ଭିଡିଓ ପୁରା ଦୁନିଆ ହେଇଯିବ। ଜରୁର ଆସିବ।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଦେଖୁଛ ଟି?
ମାନେ ଟିଉରେ ଗାଧୋଉଛୁ, ଦେଖିପାରୁଛ?
ଦେଖ, କିଏ କି? ହେ, ତମେ କଣ ବସିଛ? ହେ, ତମେ କିଏ କି? କେମିତି ଲାଗୁଛି ଧନ?
ଭଲ ଲାଗୁଛି।
ସମସ୍ତେ ଆସିବେ କୁହ।
ଲାଇକ୍ ସବସ୍କ୍ରାଇବ ଜରୁର କରିବ।
ଆଉ ଭିତରକୁ, ଆଉ ଭିତରକୁ ଟିକେ। ସେଇଠି ଆସେ ଆସେ। ହଁ, ବାସ୍ ବାସ୍, ସେଇଠି ଥାଅ, ସେଇଠି ଥାଅ, ସେଇଠି ଥାଅ, ସେଇ।
ଗୋଡ଼ ଗୋଡ଼େଇକି ଚାଲିବ ହେଲା।
ଦେଖନ୍ତୁ ଭାଇ, ଏଠିକି ମୋ ଭଏସ୍ ଆପଣଙ୍କୁ ଯାଉଛି ତ? ଏଠି ମୁଁ ଯେତେ ୱାଟରଫଲ୍ ବୁଲିଛି, ସେ ୱାଟରଫଲ୍ର ରହସ୍ୟ ଗୁଡ଼ା କ'ଣ ମୁଁ ଆପଣଙ୍କୁ କହୁଛି। ଆପଣ ପୁରା ମାଟିକୁ ଠିଆ ହେବେ, ଆପଣଙ୍କ ପାଦକୁ ଯୋଉ ଛୋଟ ଛୋଟ ମାଛ ଆସି କାମୁଡ଼ିବେ। ତେଣୁ ମସାଜ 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 ଫ୍ରି ଅଫ୍ କଷ୍ଟରେ ଆପଣ ପାଇବେ। ଏଠିକି ଆସିବେ। ଦେଖନ୍ତୁ, ମୁଁ ବେଶୀ ନୁହଁ, ପାଣି ଏତିକି ହବ ଏଠି, ଏତିକି ପାଣି ଅଛି।
ଜାପାନୀ ନା।
ଜାପାନୀ ମସାଜ ପାଇବେ। ତେଣୁ ବହୁତ ମଜା ଲାଗିଲା ଗାଧୋଇବା ପାଇଁକା। ଆପଣ ନିଶ୍ଚିନ୍ତ ଆସିବେ ଏଠିକି, ପୁରା ବହୁତ ବଢ଼ିଆ ଲାଗୁଛି। କାରଣ ଦେଖନ୍ତୁନି, ଆସିବେ, ସପରିବାର ଆସିବେ। ବେଶୀ କଷ୍ଟ ନୁହଁ, ବେଶୀ ବାଟ ନୁହଁ, ବେଶୀ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। ଏଇଠି ଗାଧୋଇବେ, ଏଇ ୱାଟରଫଲ୍। ଆଉ ଏଠି ଖରାଦିନେ ବି ପାଣି ଆସୁଥାଏ, କେବେ ପାଣି ଶୁଖେନି ଏଠି, ସବୁବେଳେ ପାଣି ଏଠି ଥାଏ।
ଏବେ ହେଲା।
ଧରତା ମୁଁ ଧରତା। ବର୍ତ୍ତମାନ ଯେଉଁ ଢାଉଚ ଖୋଲ ୱାଟରଫଲ୍ ଆମେ ସବୁ ବୁଲିଲୁ, ଗାଧେଇଲୁ, କେମିତି ପହଞ୍ଚିଲୁ ଡିଟେଲ୍ସ ମୁଁ ଆପଣଙ୍କୁ କହିଲି, କେମିତି ଆସି ପହଞ୍ଚିବେ। ଆଉ ଆମେ ତ ଗାଧୁଆ ସାରିଦେଲୁ, ଗାଧେଇ ସାରିଲା ପରେ ଆମେ ଆସି ପହଞ୍ଚିଗଲୁ। ଏଇଠୁ ଆମେ ଆମ ଯାତ୍ରାଟି ଆରମ୍ଭ କରିବୁ, ଘରକୁ ପଳେଇବୁ। ତେଣୁକରି ଏଠିକି ଆସିବେ, ବହୁତ ମଜା ଲାଗୁଛି। ଆମେ ତ ଦେଖିଲୁ କେହି ଲୋକ ନାହାନ୍ତି। ଗୋଟେ ଜିନିଷ ମୋତେ ଭାରି ମଜା ଲାଗିଲା, ସେ ଯେଉଁ ୱାଟରଫଲ୍ ଭିତରେ ଆମେ ଟିକେ ଠିଆ ହେଲୁ, ମାନେ କନଷ୍ଟାଣ୍ଟ ଠିଆ ହେଲୁ, ପାଦକୁ ଆସିକିରି କିଛି ମାଛ, ଛୋଟ ଛୋଟ ମାଛ ଆସିକିରି କାମୁଡ଼ିଲେ। ଯେଉଁ ଏଇଟା ଗୋଟେ କି ମସାଜ ବୋଲି କହନ୍ତି ତ ମୁଁ ଜାଣିନି, ବଟ୍ ଏଇଟା ମୋତେ ଭାରି ମଜା ଲାଗିଲା। ଏତେ ୱାଟରଫଲ୍ ବୁଲିଛି, କୌଣସି ୱାଟରଫଲ୍ରେ ଏଭଳି ଦୃଶ୍ୟ ମୁଁ କେବେ ଦେଖିପାରେନି, ଯାହାକି ଏଇଠି ଦେଖିବାକୁ ପାଇଲି। ଯଦି ଆପଣ ଆସିବେ, ଟିକେ ଆପଣ ବସିବେ, କନଷ୍ଟାଣ୍ଟ ବସିବେ, ଆପଣଙ୍କ ଗୋଡ଼କୁ ମାଛ କାମୁଡ଼ିବେ। ଆଉ ତା କାମୁଡ଼ିଲା ଯେଉଁ ମାଛଟା କାମୁଡ଼ିବେ, କାମୁଡ଼ିଲା ପରର ଅବସ୍ଥା ଆପଣ ଜାଣିଥିବେ, ମୁଁ ତ ଏତେ କହିବାକୁ ଚାହୁଁନି। ତେଣୁକରି ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଟିକେ ଲାଇକ୍ କରିବେ, ଟିକେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଶେଷକୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ କହିବୁ।
ହଁ,
ମତେ ହେଲା ମାଛ ବି କାମୁଡ଼ିଲେନି।
ମିଳିନି।
ଆଉ କ'ଣ କୁହ, କେମିତି ଲାଗିଲା?
ଭଲ ଲାଗିଲା। ଟ୍ୟୁବରେ ମଜାମସ୍ତି କଲି। ଆଜିଠାରୁ ମୁଁ ଏତେ ମଜା କେବେ ବି କରିନି। ମୁଁ ଏତେ ଖୁସି ଅଛି କି ଭାବି ବି ପାରିବେନି।
ସଇଲା ଆଉ।
ଜୟ ଜଗନ୍ନାଥ।